3 ଦିନର ଛୁଟି ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପୁଣି ଚଢ଼ିଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ ପାଖାପାଖି 1600 ପଏଣ୍ଟ ବୃଦ୍ଧି ପାଇଛି। ନିଫ୍ଟି 500 ପଏଣ୍ଟ ବୃଦ୍ଧି ପାଇଛି। ବଜାର ଖୋଲିବା ମାତ୍ରକେ ସେନ୍ସେକ୍ସ 1588 ପଏଣ୍ଟ ବୃଦ୍ଧି ପାଇ 76,745.51ରେ କାରବାର କରୁଛି। ସେପରି ନିଫ୍ଟି 471 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ 23,300 ଅଙ୍କ ଟପିଯାଇଛି। ବ୍ୟାଙ୍କ ନିଫ୍ଟି ବୃଦ୍ଧି ପାଇଛି। ବ୍ୟାଙ୍କ ନିଫ୍ଟି 1127 ପଏଣ୍ଟ ବୃଦ୍ଧି ପାଇ 52,130ରେ କାରବାର କରୁଛି। ଗ୍ରୀନ୍ ଜୋନ୍ରେ କାରବାର କରୁଛି ଅଧିକାଂଶ ସେୟାର। ଏଚ୍ଡିଏଫ୍ସି ବ୍ୟାଙ୍କ ସେୟାରରେ 3 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଆଇସିଆଇସିଆଇ ବ୍ୟାଙ୍କ ସେୟାରରେ 2.87% ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଯେ କିଭଳି ଭାବରେ ସେୟାର ମାର୍କେଟ ପୁରା ଡାଉନଫଲ୍ ଦେଇ ଗତି କରୁଥିଲା, କିନ୍ତୁ ଇଏ 3 ଦିନର ଯେଉଁ ଛୁଟି ରହିଥିଲା, ଏହାପରେ ଆଜି ବଜାରରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ତାର କାରଣ କ'ଣ ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜି ହଉଛି ସବୁଠୁ ମାନେ ଗୋଟେ ମ୍ୟାକ୍ସିମମ୍ ଉପରକୁ ଯାଇଛି। ପାଖାପାଖି ନିଫ୍ଟି 485 ପଏଣ୍ଟ ଆଉ ସେନ୍ସେକ୍ସ ପାଖାପାଖି 1575 ପଏଣ୍ଟ ବଢିଛି। ତେଣୁ ଏଥିରେ ଯଦି ରିଜନ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଯୋଉଟା କି ଲାଷ୍ଟ ଆପଣଙ୍କର ଗତକାଲି ଛୁଟି ବି ଥିଲା ଆମର ଭାରତୀୟ ବଜାର, କିନ୍ତୁ ତା ପୂର୍ବରୁ ଯେତେବେଳେ ଟ୍ରମ୍ପ ଯେତେବେଳେ ତାଙ୍କର ଟାରିଫ ଉପରେ ବ୍ୟାକଫୁଟରେ ଗଲେ, ଯୋଉ ଆପଣଙ୍କର ଟେକ୍ନୋଲୋଜି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ ଉପରେ ତାଙ୍କର ଯୋଉ ଟାରିଫ ଲଗାଉଥିଲେ ସେଟାକୁ ଜିରୋ କଲେ, ଯୋଉଟା କି ଏକ୍ସେପ୍ଟ ଚାଇନା ବେସଲାଇନ ଛାଡିକି। ତେଣୁ ସେଥିପାଇଁ ଯୋଉଟା ଚାଇନାର ଯୋଉଟା ଆସୁଥିଲା, ବର୍ତ୍ତମାନ ଗୋଟେ ଲାଗୁଛି ଯେ ଟ୍ରମ୍ପ ତାଙ୍କର ଯୋଉ ନିଷ୍ପତ୍ତିରେ ସେ ଚେଞ୍ଜେସ୍ କରିବେ। ତେଣୁ ସେସବୁ ଦିଗରେ ଯଦି ଆମେ ଦେଖିବା, ସେଥିପାଇଁ ଷ୍ଟକ୍ ମାର୍କେଟରେ ଆଜି ଗୋଟେ ପଜିଟିଭ ଆସିଛି, ଯୋଉଟା କି ପୂର୍ବରୁ ଯଦି ଆମେ ଦେଖିବା ଆମେରିକା ବଜାର ବି ସେଥିରେ ବଢିଥିଲା। ତେଣୁ ନିବେଶକ ମାନଙ୍କର ଗୋଟେ ଆସୁଛି ଯେ ଟ୍ରମ୍ପ ଆଟଲିଷ୍ଟ ତାଙ୍କର ଟାରିଫ ନୀତିରେ ଚେଞ୍ଜେସ୍ କରିବେ। ତେଣୁ ସେଥିପାଇଁ ଆଜି ଷ୍ଟକ୍ ମାର୍କେଟରେ ଯଦି ଆମେ ଦେଖିବା
ରେପୋ ରେଟ୍ର କିଛି ପ୍ରଭାବ ରହୁଛି କି ସାର୍?
କି ଆପଣଙ୍କର ଏଇ ଯୋଉ ଟାରିଫ ଭିତରେ ସେ ତା ଭିତରେ ପଳେଇଲା, କାରଣ ଭିତରେ ତାର କିଛି ସେଭଳିଆ କିଛି ଜଣା ପଡିଲାନି। କିନ୍ତୁ ରେପୋ ରେଟ୍ ଯୋଉ ଇଣ୍ଟରେଷ୍ଟ ରେଟ୍ ଯୋଉ 25 ବେସିସ୍ ପଏଣ୍ଟ କଟ୍ ହେଇଥିଲା, ତେଣୁ ସେଥିପାଇଁ ଆମର ଇକୋନୋମିକୁ ଆମକୁ ବୁଷ୍ଟ କରିବା ପାଇଁ ବି ରହିଛି। କାରଣ ଆପଣ ଯଦି ଦେଖିବା ଯେ ଇଣ୍ଟରେଷ୍ଟ ରେଟ୍ ଯଦି କମିଲାଣି, ତେଣୁ ସେଥିପାଇଁ ଇଣ୍ଡଷ୍ଟ୍ରି ମାନଙ୍କୁ ଡେଫିନେଟଲି ଇଟ୍ ବି ଆପଣଙ୍କୁ କମ କଷ୍ଟରେ ଆସିବ, କମ ରେଟ୍ ଅଫ ଇଣ୍ଟରେଷ୍ଟ ଆସିବ। ତେଣୁ ସେଥିପାଇଁ ସେମାନେ ସେଥିରୁ ବେନିଫିଟ ହେଇପାରିବେ, ବେନିଫିଟ ପାଇପାରିବେ। ତେଣୁ ଏଇ ସବୁ ଦିଗରେ ଯଦି ଦେଖିବା, ରେପୋ ରେଟ୍ ର ଗୋଟେ ପାର୍ଟ ରହିଛି, କିନ୍ତୁ ଟାରିଫ ଭିତରେ ତା ଭିତରେ ଲିଭି ଯାଉଛି। କିନ୍ତୁ ବର୍ତ୍ତମାନ ଟାଇମରେ ଷ୍ଟକ୍ ମାର୍କେଟରେ ଏଇ ଯୋଉଟା ରହିଛି ଉଛାଲ ଯୋଉଟା ରହିଛି, ଯୋଉଟା କି ଟାରିଫ ର ଯୋଉଟା କି ପଜ ପାଇଁ ଟ୍ରମ୍ପଙ୍କର ନୀତିରେ
ଟାରିଫର ପ୍ରଭାବ ନିହାତି ଭାବରେ ରହୁଛି। ଆଉ ଆପଣ ଯେମିତି କହିଲେ, ରେପୋ ରେଟ୍ର ପ୍ରଭାବ ମଧ୍ୟ ସାମାନ୍ୟ ଅଂଶ ରହୁଛି, କିନ୍ତୁ ଅଧିକ ଲୋକେ ସେୟାର ବି ନିବେଶ କରୁଛନ୍ତି। ସେୟାରରେ ନିବେଶ କରିବାକୁ ଲୋକଙ୍କର ଆଗ୍ରହ ଉତ୍ସାହ ବି ରହିଛି। ଏସବୁ ଫଳରେ ସେୟାର ବଜାରରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆଜି 3 ଦିନ ଛୁଟି ପରେ ସେୟାର ବଜାର ବଢ଼ିଛି। ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ହୋଇଛି। ସେପରି ନିଫ୍ଟିରେ ମଧ୍ୟ ପରିବର୍ତ୍ତନ ଆସିଛି, 471 ଅଙ୍କ ବୃଦ୍ଧି ପାଇଛି ନିଫ୍ଟି।